ଗାଁ ସ୍କୁଲର ଶତବାର୍ଷିକୀକୁ ଗଣଉତ୍ସବ ରୂପେ ପାଳନ କରୁଛନ୍ତି ଗ୍ରାମବାସୀ। ଦୂର ଦୂରାନ୍ତରୁ ରାଜ୍ୟର କୋଣ ଅନୁକୋଣରେ ଥିବା ପୂର୍ବତନ ଛାତ୍ରଛାତ୍ରୀଙ୍କ ସମାଗମ ଘଟିଛି ଗାଁରେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ବିଗତ ଦିନର କଥା ମନେ ପକାଇଲେ ପୁରୁଣା ଛାତ୍ରଛାତ୍ରୀ।
ଘସିପୁରା ବ୍ଲକ ଭଣ୍ଡାରୀଡିହା ୟୁଜିଏମ୍ଇ ସ୍କୁଲର ଶତବାର୍ଷିକୀ ଉତ୍ସବ 2 ଦିନ ଧରି ପାଳନ ହେବାକୁ ଥିବା ଏହି ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପୂର୍ବତନ ଛାତ୍ର ତଥା ବୁଦ୍ଧିଜୀବୀ ଯୁଧିଷ୍ଠିର ନାୟକ ସଭାପତିତ୍ୱ କରିଥିବା ବେଳେ ଉତ୍ସବରେ ରାଜ୍ୟର ସ୍ୱନାମଧନ୍ୟ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍ଥାନୀୟ ବୀଣାପାଣି କଳାନିକେତନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବର୍ତ୍ତମାନ ସ୍କୁଲ 100 ବର୍ଷ ପୂରଣ କରିଛି, ତାର ଶତବାର୍ଷିକୀ ଉତ୍ସବ ପାଳନ ହେଉଛି, ସେଥିପାଇଁ ଆମେ ଭାରି ଖୁସି। ଆଉ ମୁଁ ଏ ବିଦ୍ୟାଳୟର ଜଣେ ଛାତ୍ର ଭାବେ ମୁଁ ନିଜକୁ ଗର୍ବିତ ବି ଅନୁଭବ କରୁଛି, ଯାହା ହଉ ମୁଁ ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଥିଲି।
1917 ମସିହା ସେପ୍ଟେମ୍ବର 17 ତାରିଖରେ କିଛି ଗାଁ ଲୋକଙ୍କ ଉଦ୍ୟମରେ ମୁଠି ଚାଉଳ ଓ ଚାନ୍ଦା ଆକାରରେ ଯୋଗାଡ଼ ହୋଇଥିବା ସାମାନ୍ୟତମ ପଇସାକୁ ନେଇ ପ୍ରତିଷ୍ଠିତ ହୋଇଥିଲା ଏହି ବିଦ୍ୟାଳୟ। ଆଜି ତାର 100ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଥିଲାଗି ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ଥିବା ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହ ଆସି ପହଞ୍ଚିଛନ୍ତି ଗାଁରେ। ଖାସ୍ ନିଜ ଛାତ୍ରାବସ୍ଥାର ସ୍କୁଲରେ ବିତାଇଥିବା ସେହି ମୁହୂର୍ତ୍ତକୁ ପୁଣି ଥରେ ମନେ ପକାଇ ପୁରୁଣା ସ୍ମୃତିକୁ ସାଉଁଟିବା ଉଦ୍ଦେଶ୍ୟରେ।
ସାଧାରଣ ମଣିଷ 100 ବର୍ଷ ତଳେ ଶିକ୍ଷାଲୋକ ପ୍ରଦୀପ ପ୍ରଜ୍ୱଳନ କରି ଏ ଆଲୋକ ଏଇ ଅଞ୍ଚଳକୁ ଯୋଉ ଆଲୋକିତ କରିଥିଲେ ପରାଧୀନ ଭାରତବର୍ଷରେ, ମୁଁ ଭାବୁଛି ତାହା ହେଉଛି ପ୍ରତ୍ୟେକ ଓଡ଼ିଶାର ଶୈକ୍ଷିକ ସମାଜ, ବୌଦ୍ଧିକ ସମାଜ ପାଇଁ ଏକ ସୁବାର୍ତ୍ତା।
ଆମ ଅଞ୍ଚଳର ଗୋଟେ ପ୍ରମୁଖ ସ୍କୁଲ ଯେ 100 ବର୍ଷ ଅତିକ୍ରମ କରିଛି, ଆଜି ଶତବାର୍ଷିକୀ ଉତ୍ସବ ପାଳନ ହେଉଛି। ତେଣୁ ଗାଁ ଏବେ ଖୁସିରେ ମାହୋଲ ଚାରିଆଡ଼େ, ଆମେ ବି ଖୁସି, ଆମେ ଅତିଥି ହେଇକି ଆସିଛୁ। ଆମେ ନିଶ୍ଚିତ ଭାବରେ ଏମିତି ପ୍ରେରଣା ଦେବା ଯେ ଏ ସ୍କୁଲ ଅନୁଷ୍ଠାନକୁ ଗୋଟେ ଆଦର୍ଶ ସ୍କୁଲରେ ପରିଣତ କରିବା ପାଇଁ ସମସ୍ତଙ୍କର ଯେମିତି ଉଦ୍ଦେଶ୍ୟ ରହିବ। ସରକାର ତରଫରୁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେବି। କିଛି କାମ ବାକି ଅଛି ଯେଉଁଥିରେ ଆମେ ମଧ୍ୟ ସହାୟତା ଦେବା ଦରକାର ଅଛି।
ତେବେ ବିଦ୍ୟାଳୟ ଓ ଶ୍ରେଣୀଗୃହରେ ତ ଅନେକ ଫରକ ଆସିଛି, ହେଲେ ଆଜି ମଧ୍ୟ ଭିତ୍ତିଭୂମିର ଆହୁରି ସୁଧାର ଆବଶ୍ୟକତା ପରିଲକ୍ଷିତ ହୋଇଛି। ଆନନ୍ଦପୁର ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।